ସକାଳୁ ସକାଳୁ ଗାଳି ଶୁଣିବା କାମ ଗୁଡ଼ା କରୁଛୁ। କାହିଁ ସେ ଷ୍ଟାଣ୍ଡ ଫାଣ୍ଡ ମାରିକି ବସୁଛୁ କହିଲୁ?
ଚାବିଟା ଦିଅ।
ଚାବି? ତୁ କ'ଣ ଯାଇ କ'ଣ ରାକ୍ଷୀ ପାଖି ବାନ୍ଧୁଥିଲୁ ଡାକି ଡୁକିକି ଝିଅ ଗୁଡ଼ାକୁ?
ଏଇଟା ସୋସିଆଲ ଏକ୍ସପେରିମେଣ୍ଟ କରୁଥିଲି ଗୋଟେ।
Social experiment? କେତେ ଜଣ ଦେଲେ, କେତେ ଜଣ ବାନ୍ଧିଲେ? ମାନେ ସରି, BMW କାମ କରିବା ପାଇଁ ଆଜି ପୁରା ସେଠି ସିଏ ବ୍ୟସ୍ତ। ଆଜି ଦେଖା ସାକ୍ଷାତ ବି ତାର ନାହିଁ। କାଲି ମେ ବି ଆସିବ ବ୍ଲଗ। କାଲି ବ୍ଲଗ ଆସିବା ପୂର୍ବରୁ ମୋ ବ୍ଲଗଟା ଆସିଯାଇଥିବ। ତ ଆପଣମାନେ ମୋ ବ୍ଲଗ ଫାଷ୍ଟ ଦେଖିଦେବେ। ମୋ ବ୍ଲଗରେ କ'ଣ କ'ଣ ହେଇଥିବ ସେଇଠୁ ଆପଣମାନେ ପାଇଯିବେ ଯେ ରାଜ କେତେବେଳେ ବ୍ଲଗ ଆସିବ। ଆଉ ବାକି ରହିଲା, ବହୁତ ସାରା କମେଣ୍ଟସ୍ ବଗେରା ଆସୁଛି ଗୋଟେ ଗୋଟେ, ବେଳେବେଳେ ମୁଁ ଦେଖୁଛି ଯେ ଆକ୍ଚୁଆଲି ମୁଁ ଜବ୍ କ'ଣ କରେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳ 9:30। ଆଉ ମୁଁ ଅଛି କେଉଁଠି? ମିଲୁ ଭାଇଙ୍କ ଦୋକାନ ପାଖରେ। ତପନକୁ ୱେଟ୍ କରିଥିଲି, ହେଲେ ତପନ ଆସିଲାନି। ଖାଲି ଲକ୍ଷ୍ମଣ ଅଛି। ଲକ୍ଷ୍ମଣ କାଲି ରାତିରେ ଆସିଥିଲା, କାହିଁକିନା ସେ ଦିନ ସାରା ଦୋକାନରେ ରହୁଛି ନା, ତା ମୁଣ୍ଡ ଫୁଣ୍ଡ ଠିକ୍ ରହୁନି, ପିଟି ପାଟି ଦେଉଛି ମୁଣ୍ଡ। ସେଇଥିପାଇଁ ତାକୁ କହୁଛି ସକାଳୁ ପଳେଇ ଆସିଲେ ମାଇଣ୍ଡଟା ଫ୍ରେଶ୍ ରହିବ। ଆଉ ସକାଳୁ ସକାଳୁ ଆଇଲେ ତାର ଶାଗ ଚୋରି ହେଇଯାଉଛି। ହେଲେ ଆଜି ଶାଗ ଚୋରି କରିନାହିଁ।
କଣ କଣ?
ଶାଗ।
କଣ ଚୋରି କରୁଛି?
ସକାଳୁ ସକାଳୁ ଛଞ୍ଚନିଆ ଶାଗ ଚୋରି କରିବ ବୋଲି ପଳେଇ ଯାଉଛି ଡେଲି। ଆମେ ସେ ଗଛ ନଣ୍ଡା କରିସାରିଲାଣି କ୍ଲବରେ।
ସବୁ ନଣ୍ଡା କରିଦେବି।
ସବୁ ନଣ୍ଡା ତ ଗଛ ନେଇଯାଉନୁ ତୁ। ତ ଚାଲ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। କାଲି ଆପଣମାନେ ବ୍ଲଗ ଦେଖିଥିଲେ, ଆଜି ଅଲରେଡ଼ି ମାନେ ଆସି ସାରିଥିବ ରାଜର ବ୍ଲଗ। ତ ଆପଣମାନେ ଯାଇକି ଦେଖିଥିବେ, ଯଦି ନ ଦେଖିଛନ୍ତି ଯାଇକି ଦେଖିଦିଅନ୍ତୁ। ଆମର ଟିଜର ରିଲିଜ୍ ହେବାକୁ ଯାଉଛି 9 ତାରିଖ ଦିନ। ତ ଚାଲ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା କରିକି ମୁଁ ୱେଦର ଦେଖିଦେଉଛି ଆଉ ଆଜିର ବ୍ଲଗକୁ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ଗାଳି ଶୁଣିବା କାମ ଗୁଡ଼ା କରୁଛୁ। କାହିଁ ସେ ଷ୍ଟାଣ୍ଡ ଫାଣ୍ଡ ମାରିକି ବସୁଛୁ କହିଲୁ?
ଚାବିଟା ଦିଅ।
ଚାବି? ତୁ କ'ଣ ଯାଇ କ'ଣ ରାକ୍ଷୀ ପାଖି ବାନ୍ଧୁଥିଲୁ ଡାକି ଡୁକିକି ଝିଅ ଗୁଡ଼ାକୁ?
ଏଇଟା ସୋସିଆଲ ଏକ୍ସପେରିମେଣ୍ଟ କରୁଥିଲି ଗୋଟେ।
Social experiment? କେତେ ଜଣ ଦେଲେ, କେତେ ଜଣ ବାନ୍ଧିଲେ? ସୋଦାସୋଦି ଗାଳି କଲେ ନା ନାଇଁ?
ନାଇଁ, ଦି ଜଣ ଖଣ୍ଡେ ଆକ୍ସେପ୍ଟ କଲେନି।
କ'ଣ କଲେନି? ଆକ୍ସେପ୍ଟେଡ୍?
ଆକ୍ସେପ୍ଟ।
ଆଚ୍ଛା, ହଁ। ଆଉ ଦେଲେ ତ, ବାନ୍ଧିଲେ ତ?
ହଁ, ବାନ୍ଧିଲେ।
ଭିଡ଼ିଓ ଅଲରେଡ଼ି ପଡ଼ିଯାଇଛି ବୋଧେ?
ପଡ଼ିଯାଇଛି।
ଆଚ୍ଛା, ଯଦି ଭିଡ଼ିଓ ପଡ଼ିଯାଇଛି ଯାଇକି ଓଡିଶା ସାଇକେଲରେ ଦେଖିଦିଅନ୍ତୁ।
ଦେଖିଦେବେ।
ତୁ ତ ସାଇକେଲ ଧରିବା ଲୋକ, ଏଟା କାହିଁ ଦେଉଛୁ ହେଲା? ତ ଆଜିର ଆଉ ତୁ ଗପ ନା ହେ ଆମ ଆଣିବୁ ତ, କିଏ ମନା କଲା କି? ଏବେ ତ ସାଇକେଲ ଦେଇଛୁ ନା?
ଏବେ ସାଇକେଲ ନା।
ସାଇକେଲ ଦେଇଛୁ, ଟ୍ରକରେ ବୁଲୁଛୁ। ଆଜିର ସାମ୍ନାର ୱେଦର ଆଉ ସୂର୍ଯ୍ୟ ମହାପ୍ରଭୁ ଏଇଠି। ଏବେ 2 ଦିନ ହେଲାଣି ସୂର୍ଯ୍ୟ ମହାପ୍ରଭୁ ଦେଖା ଦେଉଛନ୍ତି, ବର୍ଷା ଫର୍ଷା ହେଉନାହିଁ। ତ ଚାଲ, କେହି ତ ନାହାନ୍ତି, ତପନ ଆସିଲାନି, ସେ କ'ଣ ପଳେଇଛି ତାର କ୍ଲିନିକକୁ। ଆମେ ଯାଉଛୁ ଘରକୁ, ମୋର ବି ବାହାରିବାର ଅଛି। ଲକ୍ଷ୍ମଣୀ ଯିବ, ତାର ଦୋକାନ ଫୋକାନ କାମ ଅଛି, ଦୋକାନ କାମ ସାରିବ। ଲକ୍ଷ୍ମଣ ଗାଡ଼ି ସେଇଠି ଥୁଆ ହେଇଛି। ଆଉ ଆମ ଗରୁଡ଼ା, ଗୁଡ୍ ମର୍ଣ୍ଣିଂ।
ନା ନା। ଚାବି ଦିଅ, ମୁଁ ଏଇଟା ନେଇକି ଯିବି।
ହଉ, ଦଉଛି ର, ବାହାର।
ହଁ, ମୁଁ ଚାଲିଲି, ତମେ ଚାଲ।
ଚାଲେ, ମୁଁ ଯାଉଛି।
ଦେଖା ହବ।
ମୁଁ ଟିକେ ଖାଲି ପୋଛି ଦେଇକି ଯାଉଛି ଆଉ। ତ ସମସ୍ତଙ୍କୁ ଆଜି ସରି, କାହିଁକି ନା ଭିଡ଼ିଓ ଆଜି ବହୁତ ହି ସର୍ଟ, ମାନେ ଟୋଟାଲ୍ ଭିଡ଼ିଓ ନ ମାନେ ଭିଡ଼ିଓ ନାହିଁ ବୋଲି ବି ମାନି ନିଅନ୍ତୁ, କାରଣ 2 ମିନିଟ୍ର ଭିଡ଼ିଓ ଆଜି ପଡ଼ିଛି। ମାନେ ଭାବନ୍ତୁ ଆଜି ଦିନ ସାରାରେ ମୋର କେତେ କାମ ଥିବ। ଆଜି ବହୁତ କାମ ଥିଲା, ବହୁତ ପରିଶ୍ରମ ହେଇଛି, ବହୁତ କଷ୍ଟ ହେଇଛି। ସେଥିପାଇଁ ଆସିକି ଟୋଟାଲ୍ ମୁଁ ବସିଛି ଆଉ ବହୁତ ଜଲ୍ଦି ଶୋଇପଡ଼ିବି। ଟାଇମ୍ ବର୍ତ୍ତମାନ 12ଟା ବାଜିବ। କ୍ଲବ୍ରେ ମୁଁ ଅଛି, ତପନ ବି ଅଛି ସେପଟେ। ତପନ ବସିଛି, ତାର କ'ଣ ଏଡ଼ିଟିଂ ବଗେରା କରୁଛି, ସର୍ଟସ୍ ପଡ଼ୁଛି ନା ତପନ ଚ୍ୟାନେଲରେ, ତ ସେ ଏଡ଼ିଟିଂ କରୁଛି। ଆଉ ବାକି ରହିଲା, ବହୁତ ସାରା କମେଣ୍ଟସ୍ ବଗେରା ଆସୁଛି ଗୋଟେ ଗୋଟେ, ବେଳେବେଳେ ମୁଁ ଦେଖୁଛି ଯେ ଆକ୍ଚୁଆଲି ମୁଁ ଜବ୍ କ'ଣ କରେ। ତ ଜବ୍ କ'ଣ କରେ? ମୁଁ ଆକ୍ଚୁଆଲି ସେଲ୍ସରେ ଜବ୍ କରେ, ମେଡ଼ିକାଲର ସେଲ୍ସ ମାର୍କେଟିଂ ମ୍ୟାନେଜର୍ ଅଛି। ମେଡ଼ିକାଲରେ ନାହିଁ, ଡିଷ୍ଟ୍ରିବ୍ୟୁଟର ଅଛି। ଡିଷ୍ଟ୍ରିବ୍ୟୁଟର ଆକ୍ଚୁଆଲି 2017ରୁ ଯେତେବେଳେ ଷ୍ଟାର୍ଟ ହେଇଥିଲା ସେ ଡିଷ୍ଟ୍ରିବ୍ୟୁଟର, ସେବେଠୁ ମୁଁ ଅଛି। 2017ରୁ ଯେଉଁ କଷ୍ଟ ହେଇଛି ମୋତେ, ମାନେ ଗୋଟେ ନୂଆ କମ୍ପାନୀକୁ ନେଇକି ରିପ୍ରେଜେଣ୍ଟ କରିବା ହସ୍ପିଟାଲ ମାନଙ୍କରେ କେତେ କଷ୍ଟ ଭାବନ୍ତୁ। ଆପଣମାନେ ଯେଉଁମାନେ ବି ସେଲ୍ସରେ ଅଛନ୍ତି ଜାଣିଥିବେ, ଯେଉଁମାନେ ଅଛନ୍ତି ବି କମେଣ୍ଟସ୍ ଦିଅନ୍ତୁ, କାହିଁକିନା ତାଙ୍କ ସହିତ ମୋର ଭଲ ପଡ଼ିବ। ତ 2017ରୁ ପ୍ରାୟ 2021 ଯାଏ 5 ବର୍ଷ ବହୁତ ଖଟିଛି ମୁଁ। ମାନେ ନିଜେ ସପ୍ଲାଏ, ନିଜେ ବିଲିଂ, ନିଜେ ଷ୍ଟକ୍ ରିସିଭ୍, ନିଜେ ଯାଇକି ମାର୍କେଟିଂ କରିବା କେତେ କଷ୍ଟ। ତ ସେଇଥିପାଇଁ ମୁଁ ଏବେ ବେଳେବେଳେ ବହୁତ ଜଣ କୁହନ୍ତି ଆଉ ଅଫିସରେ କାମ କରୁନୁ କି? କାମ ଏବେ କରୁଛି, ବଟ୍ ସେ ଯେଉଁ 5 ବର୍ଷ ମୁଁ ଖଟିଛି ତାର ଏବେ ତାର ରିକଭରି ଗୁଡ଼ା ମିଳୁଛି। ମାନେ 5 ବର୍ଷ ଯେଉଁ ଖଟି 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 କରି ଯେତିକି କାମ କରିଥିଲି, ଏବେ ସବୁ ବେସିକାଲି ସବୁ ଚିହ୍ନା ପରିଚୟ ହେଇଗଲେଣି। ତ ସେଲ୍ସର ଯେଉଁମାନେ ଅଛନ୍ତି ଜାଣିଥିବେ, ୱାନ୍ସ ଯାଇକି କନେକ୍ଟ ହେଇଗଲେ ଲୋକମାନଙ୍କ ସହିତ, ତ ଲୋକମାନେ ଚିହ୍ନା ପରିଚୟ ହେଇଗଲେ। ଆଉ 5 ବର୍ଷ 7 ବର୍ଷ ମୋର ହେଇଗଲା କେତେ, 2017ରୁ ଏବେ ହେଲେ ମାନେ 8-9 ବର୍ଷର ଏକ୍ସପିରିଏନ୍ସ। ତ 8-9 ବର୍ଷର ଏକ୍ସପିରିଏନ୍ସରେ ଭାବନ୍ତୁନି ମାନେ କେମିତି କାମ ହେଉଥିବ। ତ ଏବେ ବାଏ କଲ୍ ଜଷ୍ଟ ଗୋଟେ ମିନିଟ୍ରେ ଏମିତି କାମ ମୋର ହେଇଯାଏ। ତ ବେସିକାଲି ଟିକେ ଫ୍ରି ରୁହେ ଦିନ ସାରା ଭିତରେ।
ଆଉ ସେଇଥିରେ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ବଗେରା ବନେଇ ଦିଏ। ଆଉ କିନ୍ତୁ ଆଜି ଏତେ ସାରା କାମ ଥିଲା, ବିଲିଭ୍ କରିବେନି, ମୁଁ ଆଜି କିଛି ବି କରିପାରିଲି ନାହିଁ। ତ ଲାଷ୍ଟକୁ ଭାବିଲି ନାହିଁ, ଯେହେତୁ ରେଗୁଲାର ଭିଡ଼ିଓ ପଡ଼ୁଛି ଆଉ ରେଗୁଲାର ମୁଁ ଭିଡ଼ିଓ ପକାଉଛି, ଆପଣମାନେ ମୋତେ ବି ରେଗୁଲାର ଦେଖୁଛନ୍ତି, ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟସ୍ ଦେଉଛନ୍ତି, ତ ମୁଁ ଭାବିଲି ନାହିଁ, ସେ 3 ମିନିଟ୍ 4 ମିନିଟ୍ ହଉ ପଛେ ଗୋଟେ ଭିଡ଼ିଓଟେ ପକେଇବା। ତ ଯଦି ଆପଣମାନଙ୍କୁ ଭଲ ଲାଗିଲାନି ତାହେଲେ କମେଣ୍ଟସ୍ ଦେବେ, ଯଦି ଭଲ ଲାଗିଲା ତାହେଲେ କମେଣ୍ଟସ୍ ଦେବେ। ମୁଁ ଜାଣିଛି ଆପଣମାନେ କମେଣ୍ଟସ୍ ଦେବେ। ଯେଉଁମାନେ ନୂଆ ଆସିଛନ୍ତି, ତ ଏଇ ଭିଡ଼ିଓଟା ବହୁତ ଛୋଟ ଥିଲା, ଆପଣମାନେ ମୋର ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ଆଉ ଆମର ଆର୍ଜେ ପ୍ରଡକ୍ସନର ଯେଉଁ ଆସୁଛି ୱେବ୍ ସିରିଜଟା, ପୁରା ଆପଣମାନେ ଦେଖିବେ। ଏଡ଼ିଟିଂ ଜଷ୍ଟ ମୁଁ ଦେଖୁଥିଲି, ମୁଁ ତ ଏକ୍ସପିରିଏନ୍ସ କହିପାରିବିନି। ଆଜ୍ ଏ ଭିଉଅର୍ସ ହିସାବରେ ଆମେମାନେ ବହୁତ ବଢ଼ିଆ କରୁଛୁ, ବଟ୍ ମିଷ୍ଟେକ୍ ରହିଛି, କାହିଁକିନା ଆମେ ଫାଷ୍ଟ ଫାଷ୍ଟ ଏଗୁଡ଼ା ସବୁ କରୁଛୁ, ତ ମିଷ୍ଟେକ୍ ଅଲରେଡ଼ି ରହିବ। ତ ସେ ମିଷ୍ଟେକ୍ ଗୁଡ଼ା ଆପଣମାନେ ଦେଖିବେ, ନିଶ୍ଚିତ ଦେଖିକି ଚେକ୍ କରିବେ। ଆଉ 9 ତାରିଖ ଆମର ଥିଲା ପ୍ଲାନିଂ ଯେ ଫୁଲ୍ ଭିଡ଼ିଓ ଆଣିବୁ, ବଟ୍ ତା ଦେହରେ ବହୁତ କଷ୍ଟ ହେଉଛି ଏଡ଼ିଟିଂ କରିବା ପାଇଁ। ତ ଏଡ଼ିଟିଂ କରିକି ଏବେ ପୋଷ୍ଟର ବଗେରା ରିଲିଜ୍ ହେଇଛି, ଆପଣମାନେ ଦେଖିଥିବେ। ତ 9 ତାରିଖ ଆମେ ଭାବିଛୁ ଟିଜରଟା ଆଣିବୁ। ତ ଆପଣମାନଙ୍କୁ ଟିଜର, ଆପଣମାନେ କେତେ ରେସ୍ପନ୍ସ ଦେଉଛନ୍ତି ଆମକୁ ଟିଜରରେ, ସେଇଟା ଦେଖିବାର ଅଛି। ଟିଜର ଗୋଟେ 2 ଦିନ ପରେ ମ୍ୟାକ୍ସିମମ୍ ଫୁଲ୍ ସିଜିନ୍ 1ଟା ଆସିଯିବ। ଆଉ ସେ ସିଜିନ୍ 1ରେ ଆପଣମାନେ ଦେଖିବେ ବହୁତ ସାରା ସସ୍ପେନ୍ସ ଅଛି, ଯେଉଁଟାକି ଧୀରେ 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 ସିଜିନ୍ 2, 3, 4, 5, 6, 7, 8 ଏମିତି ଖୋଲିବ। ତ ଭଲ ପାଇବା ନିଶ୍ଚିତ ସେଇଥିରେ ଦିଅନ୍ତୁ। ଯଦି ଆର୍ଜେ ପ୍ରଡକ୍ସନ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସବସ୍କ୍ରାଇବ୍ କରିଦେବେ। ଆମର ଟିମ୍ ମେମ୍ବର ସମସ୍ତଙ୍କୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭେରାଇଟି କଣ୍ଟେଣ୍ଟ ଦେଉଛନ୍ତି, ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟରେ ଅଲଗା ପ୍ରକାର ଅଛନ୍ତି, ସମସ୍ତଙ୍କ ଟ୍ୟାଲେଣ୍ଟ ଅଲଗା, ସମସ୍ତଙ୍କ ପାଖରେ ଟିକେ ଟିକେ ଟ୍ୟାଲେଣ୍ଟ ରହିଯାଇଛି। ତ ସେଇ ଟିକେ ଟିକେ ଟ୍ୟାଲେଣ୍ଟଟା କେତେବେଳେ କେଉଁ ଟ୍ୟାଲେଣ୍ଟଟା ବଡ଼ କରିବା, ଯେଉଁ କହନ୍ତିନି କି ସମସ୍ତେ କହନ୍ତି ମୁଁ କିଛି କରିପାରୁନି, ବଟ୍ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଟିକେ ଟିକେ ଭଗବାନ ଦେଇଛନ୍ତି। ତ ଆପଣମାନେ ସେଇ ଟ୍ୟାଲେଣ୍ଟକୁ ଖୋଜନ୍ତୁ, ଗୋଟେ ଟ୍ୟାଲେଣ୍ଟକୁ ପର୍ଟିକୁଲାର ପୁରା ଗୋଟେ ବଡ଼ ଟ୍ୟାଲେଣ୍ଟ କରନ୍ତୁ। ତ ଚାଲ, ବହୁତ ଗପିଲିଣି, ଆପଣମାନେ ବିରକ୍ତ ହେଇଯିବେଣି। ଲାଷ୍ଟ କହିଦେଉଛି ଯେ 9 ତାରିଖ ଟିଜର ଆସୁଛି, ତ ଟିଜର ଯାଇକି ଆପଣମାନେ ଦେଖିଦେବେ। ଆଉ ଏଇଭଳିଆ ଭଲ ପାଇବା ସପୋର୍ଟ ଆମକୁ ସମସ୍ତଙ୍କୁ ଦେବେ, ଆମ ଟିମ୍ ମେମ୍ବର ସମସ୍ତଙ୍କୁ ଦେବେ। ତ ମୁଁ ରହୁଛି, ଦେଖା ହେବା ପୁଣି କାଲି ଆଉ ଗୋଟେ ନୂଆ ବହୁତ ହି ବଢ଼ିଆ ବ୍ଲଗ୍ରେ। କାଲି ମୁଁ ଟ୍ରାଏ କରିବି ବହୁତ ବଡ଼ ବ୍ଲଗ୍ଟେ ବନେଇବା ପାଇଁ, କାରଣ ଆଜି ଛୋଟଟା ବନେଇଛି, ତ କାଲି ସେଇଟା ଆପଣମାନଙ୍କୁ ବଡ଼ ବନେଇକି ସେଥିରେ ଭୁଲ ଚୁକ୍ ମାଫ କରିଦେବେ ମୋର। ତ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you. But ଗୋଟେ ଜିନିଷ ଲାଷ୍ଟରେ ମୁଁ କହିଲି, କ'ଣ କହିଥିଲି ଲାଷ୍ଟ ବ୍ଲଗ୍ରେ ଯେ ରାଜର ବ୍ଲଗ୍ ଆସିବ ଆଜି, ବଟ୍ ଆସିପାରିଲା ନାହିଁ। କାହିଁକି? କାହିଁକି ନା ଆମର BWM, ମାନେ ସରି, BMW କାମ କରିବା ପାଇଁ ଆଜି ପୁରା ସେଠି ସିଏ ବ୍ୟସ୍ତ, ଆଜି ଦେଖା ସାକ୍ଷାତ ବି ତାର ନାହିଁ। ତ କାଲି ମେ ବି ଆସିବ ବ୍ଲଗ୍। ତ କାଲି ବ୍ଲଗ୍ ଆସିବା ପୂର୍ବରୁ ମୋ ବ୍ଲଗ୍ଟା ଆସିଯାଇଥିବ, ତ ଆପଣମାନେ ମୋ ବ୍ଲଗ୍ ଫାଷ୍ଟ ଦେଖିଦେବେ। ମୋ ବ୍ଲଗ୍ରେ କ'ଣ କ'ଣ ହେଇଥିବ ସେଇଠୁ ଆପଣମାନେ ପାଇଯିବେ ଯେ ରାଜ କେତେବେଳେ ବ୍ଲଗ୍ ଆସିବ। ତ ଆପଣମାନେ ମୋର ବ୍ଲଗ୍ ବି ୱେଟ୍ କରିଥାନ୍ତୁ। ଆପଣମାନେ ଏବେ ତ ବହୁତ ବଢ଼ିଆ ସପୋର୍ଟ ଦେଉଛନ୍ତି, ତ ଏଇଭଳିଆ ହିଁ ସପୋର୍ଟ ଦେଉଥାନ୍ତୁ। ତ ଆଉ ଥରେ କହିଦେଉଛି, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.